ଆମେ ଆଜି ଆସିଛି ଇନାଗୁରେସନ ପାଇଁ ପ ଗାର୍ଡେନର। ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତିକି ବି ଆମେ ପେଟ୍ ଲଭର୍ସ ଅଛୁ, ସମସ୍ତଙ୍କୁ ଏଇ ଜାଗାଟା ବହୁତ ସୁନ୍ଦର ଲାଗିବ, because ଏଠି ସବୁ ଅଛି। ପେଟ୍ ମାନଙ୍କ ପାଇଁ ଖାଇବା, ପେଟ୍ ମାନଙ୍କ ପାଇଁ ଟ୍ରେନିଂ, ତାଙ୍କ କ୍ଲିନିକ। ମାନେ କହିବାକୁ ଗଲେ ଆମେ ଯେମିତି ନିଜର ଯେମିତି ମାନେ ମେଣ୍ଟେନ୍ କରିକି ରଖୁଛୁ, ସେମିତି ଡଗ୍ସ ମାନଙ୍କୁ, ପେଟ୍ସ ମାନଙ୍କୁ, ମାନେ କ୍ୟାଟ୍ସ ମାନଙ୍କୁ କେମିତି ଆମେ ମେଣ୍ଟେନ୍ କରିକି ରଖିବୁ, ସେଇଟା ଏଠି ମାନେ ବତଉଛନ୍ତି। ଆଣ୍ଡ ବହୁତ ଫ୍ୟାସିଲିଟି ବି ଅଛି, ମାନେ ବହୁତ ମଡର୍ଣ୍ଣ ଟାଇପର କହନ୍ତି, ଯେମିତି ଗୋଟେ ଅପଡେଟେଡ ଭର୍ସନ ଆମେ ପାଇଥାଉ, ସେଇଭଳିଆ ଅପଡେଟେଡ ଅଛି। ତ ବହୁତ ଭଲ ଲାଗୁଛି ଦେଖିକି ନୂଆ ଏଇଭଳିଆ କିଛି।
ଆଜିକା ଦିନରେ ମଣିଷ ଅପେକ୍ଷା ମଣିଷ ମଣିଷ ଭଲ ପାଇବା କ୍ଷେତ୍ରରେ ବେଶୀ।
Because ମାନେ ଆନିମଲ୍ସ ମାନେ ଧୋକା ଦିଅନ୍ତି ନା।
ମଣିଷ ଧୋକା ଦିଏ?
ଆଜ୍ଞା।
ଆପଣ ଧୋକା ଖାଇଛନ୍ତି?
ଅବଭିୟସଲି, ଆମେ ସମସ୍ତେ ଖାଇଛୁ। ଆପଣ ଖାଇନାହାନ୍ତି?
କଣ କହିବେ ଯାହାକୁ ଆସିବା ପାଇଁ?
ସମସ୍ତଙ୍କୁ ଆସିବା ପାଇଁ କହିବି, ଯୋଉମାନେ ପେଟ୍ ମାନଙ୍କୁ ଭଲ ବି ପାଉଛନ୍ତି। ଯେମିତିକି ମୁଁ, ମୋ ବାବା ନିଜେ ହଉଛନ୍ତି ଭେଟନାରୀ ଡକ୍ଟର, ସୋ ଅବଭିୟସଲି ମୋ ବ୍ୟାକଗ୍ରାଉଣ୍ଡ ତ ଏଇପଟୁ ହିଁ ବିଲଙ୍ଗସ୍ କରୁଛି। ତ ନିଜକୁ ସବୁବେଳେ ଆନିମାଲ ମାନଙ୍କ ପ୍ରତି ମାନେ ଭଲ ପାଇବା, ଏମିତି ନାହିଁ କି ଜରୁରୀ ନାହିଁ କି ତମେ ନିଜେ ନେଇକି ତାଙ୍କ ଘରେ ରଖ, ସେମିତି ଜରୁରୀ ନାହିଁ। ବାହାରେ ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଭଲ ପାଇବା ଦେଇପାରିବା।
ଇନାଗୁରେସନ ମୁଁ ପାର୍ଟ ହେଇପାରିଛି, ସେଥିପାଇଁ ସମସ୍ତଙ୍କୁ thank you, ମୋତେ ଏଠିକି ଇନଭାଇଟ୍ କଲେ। ଆଉ ଯେମିତିକି ଆପଣ ସମସ୍ତେ ନିଜ ଲାଇଫରେ ନିଜର କେୟାର ନେଉଛନ୍ତି, ନିଜ ଫ୍ୟାମିଲିର କେୟାର ନେଉଛନ୍ତି, ଆଉ ବହୁତ ଜଣଙ୍କୁ ପେଟ୍ ବହୁତ ପସନ୍ଦ, ଯୋଉମାନେ କି ପେଟ୍ ବି ରଖନ୍ତି ଘରେ। ତ ଏବେ ତାର ଗୋଟେ ସୁଯୋଗ ଅଛି, ଏମାନେ ଯୋଉଟାକି ପ୍ରୋଭାଇଡ କରୁଛନ୍ତି ଆପଣ ସମସ୍ତଙ୍କୁ ନିଜ ପେଟ୍କୁ କେୟାର ନେବା ପାଇଁ। ଏଠି ପେଟ୍ର କ୍ଲିନିକ୍, ପେଟ୍ର ଟ୍ରିଟମେଣ୍ଟ ପାଇଁ ପେଟ୍ ଆମ୍ବୁଲାନ୍ସ ସବୁ କିଛି ଅଛି। ତାଙ୍କୁ ଗ୍ରୁମ୍ କରିବା ପାଇଁ ବି ଏଠି ଆପଣମାନଙ୍କୁ ସେମାନେ ପ୍ରୋଭାଇଡ କରୁଛନ୍ତି। ତାଙ୍କୁ ଗ୍ରୁମିଂ ବି କରିପାରିବେ ଆପଣମାନେ। ତାଙ୍କର ଫୁଡ ସବୁ ଯାକ ଏଇଠି ଆଭେଲେବଲ ଅଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଇଠି କଣ କଣ ଆଭେଲେବଲ ଅଛି। ଆଉ ଏଇଠି ପେଟ୍ ବି ଅଛନ୍ତି, ଦେଖିପାରିବେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଗୁଡା ଅଛନ୍ତି। ମତେ ତ ବହୁତ ପସନ୍ଦ ଆକ୍ଚୁଆଲି, ଡଗ୍ ମତେ ବହୁତ ପସନ୍ଦ। ଆମ ଘରେ ବି ଗୋଟେ ପେଟ୍ ଅଛି। ତ ସେଇଆ କହିବି, ଗୋଟେ ଭଲ ପ୍ରୟାସଟେ ୟାଙ୍କର ଅଛି ଆଉ ମତେ ବହୁତ ହି ଭଲ ଲାଗିଲା। ମୁଁ ତ ପୁରା ବି ବୁଲିନି, ଆହୁରି ସେପଟେ ବି ଅଛି, ବୁଲିକି ଦେଖିବି। ଆପଣମାନେ ଥରେ ଆସିକି ଏଇଠି ଦେଖନ୍ତୁ, ଯୋଉଟା କି ଲକ୍ଷ୍ମୀ ସାଗରରେ ଅଛି। Please do visit.
ତ ମୁଁ ପର୍ସନାଲି, ପ୍ରଫେସନାଲି ଗୋଟେ ବିଜନେସମ୍ୟାନ୍। ଏଟା ବି ୱାନ୍ ଟାଇପ୍ ଅଫ୍ ବିଜନେସ୍, କିନ୍ତୁ ମୁଁ ୟା ଦେହରେ ଟିକେ କିଛି ସେବା ମନୋବୃତ୍ତି ନେଇକି ଆସିଛି। ଯେମିତିକି ଆମର ଷ୍ଟ୍ରିଟ୍ ଡଗ୍ସ ହେଲା, ଯେକୌଣସି ପେଟ୍ସ ହେଲା, ତାଙ୍କ ପାଇଁ କିଛି ଭାବିକି ଆସିଛି। ୱିଥ୍ ମୁଁ ତ କିଛି କମେଇ କଲେ ହିଁ ତ ଖର୍ଚ୍ଚ କରିବି। ତ ସେଥିପାଇଁ ଏଟା ମୋର ବିଜନେସ୍। ୟା ଦେହରୁ ଯାହା ଅର୍ଣ୍ଣିଂ ହବ, ତାର 25% ମୁଁ ୱେଲଫେୟାରରେ ଖର୍ଚ୍ଚ କରିବି। ଆଉ ଯେମିତି ମୁଁ ଏବେ ଆମ୍ବୁଲାନ୍ସ ସର୍ଭିସ୍ ବି ଆଭେଲେବୁଲ୍ କରିଛି, ସେମିତି ସ୍ପେଶାଲି ଫର୍ ଷ୍ଟ୍ରିଟ୍ ଡଗ୍ସ, ଯେ କୌଣସି କାଉ ଯାହା ବି ଆକ୍ସିଡେଣ୍ଟ କେସ୍ ହେଉଛି କି କ'ଣ, ତାଙ୍କ ପାଇଁ ସ୍ପେଶାଲି ମୁଁ ଭ୍ୟାନ୍ ତିଆରି କରିବି। ଆଉ ଏବେ ବି ମୁଁ ଦୁଇଟା ଭ୍ୟାନ୍ ତିଆରି କରିଛି ପିକଅପ୍ ଡ୍ରପ୍ ପାଇଁ, ଯେମିତି ଡଗ୍ସ ମାନଙ୍କୁ ଆପଣ ଆଣିକି ରିକଭରି କରିକି ଦେଖେଇ ପାରିବେ ଯୋଉଠି ବି। ଏବେ ତ ଆକ୍ଚୁଆଲି ମୁଁ ଫ୍ୟୁଚରରେ ମୋର ହସ୍ପିଟାଲର ପ୍ଲାନିଂ ଅଛି। ଏବେ ମୁଁ ଜଷ୍ଟ କ୍ଲିନିକ୍ ଆଉ ଗ୍ରୁମିଂ ଆଉ ପ୍ରଡକ୍ଟର ସେକ୍ସନ ଖୋଲିଛି, କିନ୍ତୁ in future 6 to 1 years ଭିତରେ ମୋର ପୁରା ପ୍ରପର ହସ୍ପିଟାଲ ପ ଗାର୍ଡେନ ନାଁରେ ତିଆରି ହେଉଛି। ତ ସେଠି ଆପଣ ଚାହିଁଲେ ପର୍ସନାଲ ଷ୍ଟ୍ରିଟ୍ ଡଗ୍କୁ ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ଆଣିକି ଦେଖେଇ ପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ। କୌଣସି ପ୍ରକାର ଚାର୍ଜେସ୍ ରହିବ ନାହିଁ। ସବୁ ପ୍ରକାର ଆସେସରିଜ୍କୁ, ପେଟ୍ ମାନଙ୍କର ଟ୍ରେନିଂ ହେଲା, ତାଙ୍କୁ ଆପଣ ବୋର୍ଡିଂ କରିପାରିବେ ଏଠି। ଯେମିତି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି 5 ଦିନ 10 ଦିନ ପାଇଁ, ମୋ ପାଖରେ with 24 hour security with CCTV, ଆପଣ 24 ଘଣ୍ଟା ଆପଣ ପେଟ୍କୁ ଦେଖିପାରିବେ, ଆପଣ ଚାହେ ୱାର୍ଲଡରେ ଯୋଉଠି ବି ଥାଆନ୍ତୁ।
ହୋମ୍ ସର୍ଭିସ୍ କିଛି ମିଳିବ?
ଫୁଲି ହୋମ୍ ସର୍ଭିସ୍, ଗ୍ରୁମିଂର ଅଛି, ଭ୍ୟାକ୍ସିନେସନ୍, ମେଡିକାଲ, ପିକଅପ୍ ଡ୍ରପ୍। ଆପଣ ଘରେ ଥାଇକି କଲ୍ କରିବେ, ଆପଣ ଘରୁ ଯାଇକି ପିକଅପ୍ କରିବୁ ଆମେ ଆପଣଙ୍କ ପେଟ୍ସକୁ। ଏଠି ଆଣିକି ତା ଗ୍ରୁମିଂ, ତା ମେଡିକେସନ୍ ସବୁ କରିକି ପୁଣି ଆପଣଙ୍କୁ ନେଇକି ହ୍ୟାଣ୍ଡ ଓଭର ଦେବୁ। ଲୋକେସନ୍ ଏଇଟା ନିୟର ଓସ୍କା ସିଟି, ପ୍ଲଟ୍ ନମ୍ବର 333, ସନ୍ତୋଷୀ ବିହାର, ନେତାଜୀ ଇଂଲିଶ ମିଡିୟମ ସ୍କୁଲ ପାଖରେ।
Thank you.